ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫାଇ କଲା ପରେ କେଉଁ ସବୁ ଫିଚର୍ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫାଇ କରିବେ ନାହିଁ, ତାହେଲେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତାପରେ ସେଇ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ତାପରେ ଆପଣମାନଙ୍କ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ତାପରେ ଆପଣମାନଙ୍କ ଚ୍ୟାନେଲରେ କଣ୍ଟେଣ୍ଟ ID ବନାଇ ପାରିବେ ନାହିଁ। କଣ୍ଟେଣ୍ଟ ID କ'ଣ? କଣ୍ଟେଣ୍ଟ IDକୁ କଷ୍ଟମ୍ URL ମଧ୍ୟ କୁହାଯାଏ। ତ କଣ୍ଟେଣ୍ଟ ID କ'ଣ ନା, ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କର ଚ୍ୟାନେଲର ଲିଙ୍କକୁ କପି କରିଥାନ୍ତି, ତ ସେତେବେଳେ ସେଇ ଲିଙ୍କଟି ବହୁତ ବଡ଼ ଥାଏ ଆଉ ତେଢ଼ା ଟାଇପ୍ର ଥାଏ। ତ ଆପଣମାନେ ଯେତେବେଳେ କଣ୍ଟେଣ୍ଟ ID ବନେଇଦେବେ, ସେତେବେଳେ ସେଇ ଲିଙ୍କଟି ବହୁତ ଛୋଟ ହୋଇଯିବ ଏବଂ ସେଇ ଲିଙ୍କର ଲାଷ୍ଟରେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଆସିଯିବ। ତ ଚ୍ୟାନେଲ୍ ଲିଙ୍କ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିବ। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫାଇ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଏଇ ଚାରୋଟି ବଡ଼ ଅପସନ୍ର ଫାଇଦା ମିଳିବ ନାହିଁ। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫାଇ କରିନାହାନ୍ତି, ତାହେଲେ ଏବେ ହିଁ ଭେରିଫାଇ କରିନିଅନ୍ତୁ ଆଉ ଏଇ ଚାରୋଟି ବଡ଼ ଫିଚର୍ର ଫାଇଦା ଉଠାନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।